Hi friends, welcome to my channel. ମୁଁ ଆପଣଙ୍କ ପାଇଁ ଗୋଟେ ନନଭେଜ୍ ରେସିପି ନେଇ ଆସିଛି, ଚିକେନ ପକୋଡ଼ା। ସେଥିପାଇଁ କ'ଣ କ'ଣ ଆବଶ୍ୟକ ଚାଲନ୍ତୁ ଦେଖିନେବା। ମୁଁ ଏଠାରେ 500 ଗ୍ରାମ ଚିକେନକୁ ଭଲ ଭାବରେ ଧୋଇ ନେଇଛି। ଆଉ କିଛି କର୍ଣ୍ଣଫ୍ଲୋର୍, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଅଦା ରସୁଣର ପେଷ୍ଟ, ଭୃସଙ୍ଗ ପତ୍ର, ମେଥି ପତ୍ର, ଚାଇନା ସଲ୍ଟ, ମିଟ୍ ମସଲା, ଚିକେନ ମସଲା ଆଉ ଗରମ ମସଲା। ବର୍ତ୍ତମାନ ଆମେ ଚିକେନରେ କର୍ଣ୍ଣଫ୍ଲୋର୍, ଅଦା ରସୁଣ ପେଷ୍ଟ, ଭୃସଙ୍ଗ ପତ୍ର, ମେଥି ପତ୍ର, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚାଇନା ସଲ୍ଟ, ଗରମ ମସଲା, ଚିକେନ ମସଲା ଆଉ ଅଳ୍ପ ମିଟ୍ ମସଲା ଦେଇ ଭଲ ଭାବରେ ଗୋଳାଇ ନେବା। ପୁଦିନା ପତ୍ରକୁ କାଟିକି ଏଥିରେ ଦେଇଦେବା, ମୁଁ ଭୁଲି ଯାଇଥିଲି। ଏହାକୁ ଭଲ ଭାବରେ ଗୋଳାଇ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ଗୋଟେ ଘଣ୍ଟା ହେଇଯାଇଛି। ଏହାକୁ ଛାଣିବା ପାଇଁ ମୁଁ ଏଠାରେ ମିଡ଼ିୟମ୍ ଫ୍ଲେମ୍ରେ ତେଲ ଗରମ କରି ନେଉଛି। ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍ରେ ତେଲ ଗରମ ହେଇଯାଇଛି। ଚିକେନକୁ ଆମେ ଛାଣି ନେବା। ଦେଖନ୍ତୁ, ଚିକେନ କେତେ ବଢ଼ିଆ କ୍ରିସ୍ପି ଭାବରେ ଛାଣି ହେଇଯାଇଛି। ତାକୁ ଅନ୍ୟ ଏକ ଜାଗାକୁ କାଢ଼ି ନେବା। ସେଇଭଳି ଅନ୍ୟ ଚିକେନ ଗୁଡ଼ିକୁ ମଧ୍ୟ ଛାଣି ନେବା। ବର୍ତ୍ତମାନ ଚିକେନ ଆମର ଭଲ ଭାବରେ ଛାଣି ହେଇଯାଇଛି। ତାକୁ ଚାଲନ୍ତୁ କାଢ଼ି ନେବା। ଏବେ ଆମର ଚିକେନ ପକୋଡା ରେଡ଼ି। ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ରେସିପି ତଳେ ଥିବା ଲାଇକ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ନମସ୍କାର।